କୋଇଲି ବୈକୁଣ୍ଠରେ ଏକା ରାତି କାଟିଲେ ବ୍ୟକ୍ତି। ନବକଳେବର ରାତିର ଛାତି ଥରା କାହାଣୀ। ମହାବାହୁ ସତରେ ଅଛନ୍ତି ନା ନାହିଁ? ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପୋତା ଯିବା ପରେ କୋଇଲି ବୈକୁଣ୍ଠ ଉପରେ ରଖିଲେ ନଜର। ଇଏ କାହାଣୀ ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ଜଣେ ଅବିଶ୍ୱାସୀ ମଣିଷ ଆଉ ମହାବାହୁଙ୍କ ମହିମାକୁ ନେଇ। କ'ଣ ହୁଏ ନବକଳେବର ରାତିରେ? ମହାବାହୁଙ୍କ ପୁରୁଣା ବିଗ୍ରହ କୋଇଲି ବୈକୁଣ୍ଠରେ ପୋତା ଯିବା ପରେ ଅନ୍ଧାର ରାତିରେ କ'ଣ ହୁଏ ସେଠାରେ? ଏସବୁକୁ ନେଇ ଆପଣଙ୍କ ମନରେ ଯେତିକି ପ୍ରଶ୍ନ ଉଠୁଛି, ଏହି ଘଟଣା ବିଷୟରେ ଜାଣିବା ପରେ ହୁଏତ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ରତି 12 ବର୍ଷକୁ ଥରେ ତିନି ଠାକୁରଙ୍କ ବିଗ୍ରହର ନବକଳେବର କରାଯାଏ। ପୁରୁଣା ବିଗ୍ରହରୁ ବ୍ରହ୍ମ କଢ଼ାଯାଇ ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ଆଉ ସେତେବେଳର ଅନୁଭୂତି କହିଲେ ଆଜି ବି ଦେହ ଶୀତେଇ ଉଠେ। କୁହାଯାଏ, ଏହି ଘଟଣାକୁ ଯଦି କେହି ଜୀବିତ ଲୋକ ଖାଲି ଆଖିରେ ଦେଖେ, ତେବେ ସେ ଆଉ ବଞ୍ଚେ ନାହିଁ। କୋଇଲି ବୈକୁଣ୍ଠ ଏହା ଏକ ଏଭଳି ସ୍ଥାନ ଯେଉଁଠାରେ ତିନି ଠାକୁରଙ୍କ ପୁରୁଣା ବିଗ୍ରହକୁ ପୋତାଯାଏ ବା ସମାଧି ଦିଆଯାଏ। ସମୟ ଥାଏ 1969 ମସିହାର। ତିନି ଠାକୁରଙ୍କ ଚାଲିଥାଏ ନବକଳେବର। ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ରାୟ ନାମକ ଜଣେ ବ୍ୟକ୍ତି ନବକଳେବର ପ୍ରକ୍ରିୟା ଓ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ମାଟିରେ ପୋତିବା ଏକ ମୂର୍ଖତା ଓ ଅନ୍ଧବିଶ୍ୱାସ ବୋଲି କହିଥିଲେ। ଆଉ ନିଜ ଯୁକ୍ତିକୁ ଠିକ୍ କରିବାକୁ ଯାଇ ସେ ନବକଳେବର ରାତିରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ଏକ ଗଛ ଉପରେ ଲୁଚି ବସିଲେ। ଆଉ ଏହା ଯେମିତି ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ଦୈତାପତିମାନେ ତିନି ଠାକୁରଙ୍କ ପୁରୁଣା ବିଗ୍ରହକୁ ସମାଧି ଦେବାକୁ କୋଇଲି ବୈକୁଣ୍ଠକୁ ଆସିଯାଆନ୍ତି। ଏସବୁ ଦୃଶ୍ୟକୁ କୋଇଲି ବୈକୁଣ୍ଠର ଗଛ ଉପରେ ବସି ବ୍ୟକ୍ତି ଜଣକ ଦେଖୁଥାନ୍ତି। ଦୈତାପତିମାନେ ମଧ୍ୟ ତିନି ଠାକୁରଙ୍କ ବିଗ୍ରହକୁ ମାଟିରେ ପୋତି ସେଠାରୁ ଚାଲିଯାଆନ୍ତି। ସମ୍ପୂର୍ଣ୍ଣ ପୁରୀର ଲାଇନ୍ କାଟି ଦିଆଯାଇଥାଏ। ସଭିଙ୍କୁ ନିର୍ଦ୍ଦେଶ ଥାଏ, ଯିଏ ଯାହା ଘରେ ତାଟି କବାଟ ଦେଇ ବସିବେ। ସମୁଦ୍ରର ଗର୍ଜନ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ପୁରା ଶ୍ରୀକ୍ଷେତ୍ରକୁ କମ୍ପମାନ କରୁଥାଏ। ଏହାରି ଭିତରେ କୃଷ୍ଣଚନ୍ଦ୍ରଙ୍କୁ ଶୁଭେ କିଛି ସ୍ତ୍ରୀ ଲୋକଙ୍କ କାନ୍ଦିବାର ସ୍ୱର। ଖାଲି କାନ୍ଦ ବୋବାଳି ନୁହେଁ, ଭିନ୍ନ ଭିନ୍ନ ପ୍ରକାରର ଆଲୋକ ମଧ୍ୟ ତାଙ୍କୁ ଦେଖାଗଲା। ଏସବୁ ଦେଖି ସତେ ଯେମିତି ସେ କିଛି ସମୟ ପାଇଁ ହତବାକ। ଏମିତି ଲାଗୁଥିଲା ଯେମିତି କିଛି ଅଦୃଶ୍ୟ ଶକ୍ତିମାନେ ମହାବାହୁଙ୍କ ପୋତା ଯାଇଥିବା ବିଗ୍ରହ ପାଖରେ କାନ୍ଦୁଛନ୍ତି। କାହିଁକିନା ମାନ୍ୟତା ଅଛି, ଏହି ଦିନ ସବୁ ଦେବାଦେବୀ ମନ୍ଦିରରୁ ବାହାରି ମହାବାହୁଙ୍କ ବିଗ୍ରହ ପାଖକୁ କାନ୍ଦି କାନ୍ଦି ଯାଇ ମହାପ୍ରଭୁଙ୍କ ଅନ୍ତିମ କ୍ରିୟାରେ ଯୋଗ ଦିଅନ୍ତି। ଏମିତିକି ଅନେକ ଲୋକ ଦେବାଦେବୀଙ୍କ ପାଦ ଶବ୍ଦ ଶୁଣିଥିବାର ଅନୁଭବ କରିଛନ୍ତି। ସେଥିପାଇଁ ନବକଳେବର ରାତିରେ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଏ ଏବଂ ପୁରା ସହରର ବିଜୁଳି କାଟି ଦିଆଯାଏ। ହେଲେ କୃଷ୍ଣଚନ୍ଦ୍ର ରାୟ ମହାପ୍ରଭୁଙ୍କ ଅସ୍ତିତ୍ୱ ଉପରେ ଏଭଳି ସନ୍ଦେହ କରିବା ତାଙ୍କ ପାଇଁ କାଳ ହେଲା। କାହିଁକିନା ତା ପରଦିନ ସକାଳେ କୋଇଲି ବୈକୁଣ୍ଠରେ କୃଷ୍ଣଚନ୍ଦ୍ର ରାୟଙ୍କ ମୃତଦେହ ପଡ଼ିଥିଲା। ଏକଥା ଆମେ କହୁନୁ, ଏକଥା ଆଜି ବି ଚର୍ଚ୍ଚା ହୁଏ ଏବଂ ସତ ହେଲା, ମହାପ୍ରଭୁଙ୍କ ଅସ୍ତିତ୍ୱ ଉପରେ ଯିଏ ପ୍ରଶ୍ନ ଉଠାଇବ, ତାହାର ଉତ୍ତର ସେ ଆପେ ପାଇଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।